ଗତ ଅକ୍ଟୋବର 28 ତାରିଖ ସନ୍ଧ୍ୟାରେ ପୁଅକୁ ଦେଖିବା ପାଇଁ ଯୁବକ ଜଣକ ମୋଟର ସାଇକେଲକୁ ରେଳ ଷ୍ଟେସନ ନିକଟରେ ପାର୍କିଂ କରି ଷ୍ଟେସନ ଭିତରକୁ ଯାଇଥିଲେ। ପରେ କିଛି ଅଜ୍ଞାତ ଅପରାଧୀ ତାଙ୍କ ମୋଟର ସାଇକେଲଟିକୁ ଚୋରି କରିନେଇଥିଲେ। ମାମଲାଟି ତୁରନ୍ତ ଚିହ୍ନଟ ହୋଇ ଅଭିଯୋଗକାରୀଙ୍କୁ ଚୋରି ହୋଇଥିବା ବାଇକ୍ ଉଦ୍ଧାର କରିଥିଲା ପୋଲିସ। ହରିଶ୍ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ପାରଳାଖେମୁଣ୍ଡି, କାଶୀନଗର ଏବଂ ଗଜପତି ଏବଂ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ଅନ୍ୟାନ୍ୟ ପାଞ୍ଚଟି ଅଞ୍ଚଳରୁ ଟିମ୍ ଯାଞ୍ଚ କରିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ ତିନୋଟି ନକଲି ଚାବି ସହିତ ତାଙ୍କଠାରୁ ତିନୋଟି ନମ୍ବର ମଧ୍ୟ ଉଦ୍ଧାର କରାଯାଇ ଜବତ କରାଯାଇଛି। ଉଦ୍ଧାର ହୋଇଥିବା ବାଇକ୍ ଯଥାକ୍ରମେ ସେମାନଙ୍କ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଗ୍ୟାଙ୍ଗର ଅନ୍ୟ ସହଯୋଗୀଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ସାମଗ୍ରୀକୁ ପୁନରୁଦ୍ଧାର କରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ବର୍ତ୍ତମାନ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ମାମଲାର ତଦନ୍ତ ଚଳାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।